ବେଲେ ଏମାନେ କହିଲେ ଇନୁ ଲେଖିକରି ଆନବ ଯୋ ବୋଲି।
କେନେ ଆଇଛ ଭାଇ? ହାଁ, ଡୁଙ୍ଗୁରିପାଲିରୁ।
କଷ୍ଟ ପଡ଼େ ନା କାହିଁକି, ଯେତେ ଅସୁବିଧା ହେଉନା କାହିଁକି, କିନ୍ତୁ ଏପରି ଏକ ଘରଟେ ତିଆରି କରିଥାଏ ଯାହାକି ଖରା, ବର୍ଷା, ଶୀତ ତାକୁ କିଛି
ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରୁ କୋଣ ଅନୁକୋଣରୁ ସମସ୍ତ ଆମ
ସୃଷ୍ଟି କରିଛନ୍ତି। ସାର୍ କହୁଥିଲେ, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ କୋଉ କୋଉ ସୁବିଧା ପାଇପାରୁଥିବ, ସମାଜ ପାଇଁ କିପରି ଭାବରେ ସାମାଜିକ ପ୍ରାଣୀ ସମାଜ।
ସୋନପୁର ଜିଲ୍ଲାର ବିନକା ବ୍ଲକ ଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛେ। ଆଉ ଆମର୍ ଅଞ୍ଚଳର ସବୁ ଭିନ୍ନକ୍ଷମ ଯାହା ସବୁ ଅଛନ୍, ସମସ୍ତେ ପଞ୍ଜୀକରଣ କରି କରି ଏଠାନକେ ଆସିଛନ୍।
ପ୍ରେରଣାଦାୟକ ଅଟେ। ସାର୍ଙ୍କୁ ପୁଣି ଥରେ ମୋର ଏକ
ଆଭିମୁଖ୍ୟ ଗ୍ରାମାଞ୍ଚଳରେ ଗ୍ରାସରୁଟ୍
ଏବଂ ଚୋଟାମାନଙ୍କୁ ସେ ତାଙ୍କୁ ଆଜି ଯେଉଁଟା ତାଙ୍କର ପ୍ରାପ୍ତ ପାଇବାର କଥା, ସେମାନେ ନିଶ୍ଚିତ ଭାବେ ପାଇବେ, ସେଥିରୁ ସାର୍ଟିଫିକେଟ୍ ପାଇବେ। ଆଉ ସେ ବ୍ୟବସ୍ଥା କରାହେଇছে ଆଜି ଲାଗି, ସେଥିଲାଗି ସେ ମିଟିଂଟା ହେଇଥିଲା।
ବିନକା ବ୍ଲକ ସ୍ତରରେ ଭିନ୍ନକ୍ଷମ ସମସ୍ତ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମର ବ୍ଲକର ବିଭିନ୍ନ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଡକା ହେଇଥିଲା ଆଉ ସମସ୍ତେ ଆସିଛନ୍। ବିଭିନ୍ନ ବିଭାଗ ହିସାବରେ ଆମର ଅସ୍ଥିଶଲ୍ୟ ବିଭାଗ, ମାନସିକ ଅନଗ୍ରସର ବିଭାଗ ଆଉ ହିୟରିଂ ଇମ୍ପେୟାରର ବିଭାଗ, ମେଡ଼ିସିନ ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟର୍ସ ସମସ୍ତେ ଆସିଛନ୍ ଆଉ ଆସେସମେଣ୍ଟ କରୁଛନ୍। ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସାର୍ଟିଫିକେଟ୍ ନେଇ ପ୍ରଦାନ କରାଯାଇ, ସେମାନଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିଛୁଁ। ଆଉ ବିଭିନ୍ନ ଆମର ଯେନ୍ ଉପକରଣ ମାନେ ରହିସି, ଯେନ୍ଟାକି ସହାୟକ ଉପକରଣ, tricycle, wheel chair, tripod, crutches, hearing aid, ଏସବୁ ଜିନିଷ ଦେବା ଲାଗି ଆମେ ଆଇଡେଣ୍ଟିଫାଏ କରୁଛୁଁ। ଆପଣ ଆଗକେ ଗୋଟେ କ୍ୟାମ୍ପ ଆମର ଜାନୁଆରୀରେ ମାସରେ ରଖମୁ। ସେ କ୍ୟାମ୍ପରେ ଆମେ ସମସ୍ତଙ୍କୁ ସେ ବିଭିନ୍ନ ଉପକରଣ ପ୍ରଦାନ କରମୁ। ଇତାର ବାହାରେ ଆମର ଯେନ୍ ଯେନ୍ ସ୍କିମ୍ ମାନକେ ଯଦି କୌଣସି ଭାଇ ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ ଆମର କୌଣସି ସ୍କିମ୍ରେ ଅନ୍ତର୍ଭୁକ୍ତ ନାହିଁ, ସେମାନଙ୍କୁ ବି ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ ଆମେ ବିଭିନ୍ନ ଯୋଜନାରେ କଭର କରବା ଲାଗି ଆମର।
ସାର୍ଟିଫିକେଟ୍ ନାଇଁ ପାଇତି ତୁମେ?
ନାଇଁ, ସାର୍ଟିଫିକେଟ୍ ପାଇଛେ।
କାହିଁ ହେଇଥିଲ ଆଜି?
ଏଟା ଏଇ ସାଇକେଲ ଫାଇକେଲ।
ହଁ, ଟ୍ରାଇ ସାଇକେଲ ପତ୍ର ନାଇଁ ପାଇ ତମେ?